ମେଡିକାଲ କଲେଜରେ ଆରମ୍ଭ ହେଲା ପାସ୍ ବ୍ୟବସ୍ଥା। ତେବେ ଏଣିକି ରୋଗୀଙ୍କ ସହ ଥିବା ଆଟେଣ୍ଡାନ୍ସଙ୍କ ପାଇଁ ପାସ୍ ଲାଗୁ କଲେ ଏସସିବି କର୍ତ୍ତୃପକ୍ଷ। ଡାକ୍ତରଙ୍କ ୱାର୍ଡ ଭ୍ରମଣ ସମୟରେ ଦୁଇ ଜଣ ସମ୍ପର୍କୀୟ ରୋଗୀଙ୍କ ସହ ରହିପାରିବେ। ଏହାପରେ ପୂର୍ବପରି ଜଣେ ହିଁ ସମ୍ପର୍କୀୟ ରୋଗୀଙ୍କ ସହ ରହିପାରିବେ ବୋଲି ସ୍ପଷ୍ଟ କରିଛନ୍ତି ଏସସିବି କୁଳସଚିବ। ତେବେ ଏହାରି ମଧ୍ୟରେ ରୋଗୀଙ୍କ ପାଖରେ ସହାୟକର ପରିଦର୍ଶନ ସମୟ ସକାଳ 7:30ରୁ 9ଟା, ଏହାପରେ ମଧ୍ୟାହ୍ନ 1ଟାରୁ 2ଟା ଓ ସନ୍ଧ୍ୟା ସମୟରେ 7:30ରୁ 9ଟା ପର୍ଯ୍ୟନ୍ତ। ଏସସିବି କୁଳସଚିବ ଅବିନାଶ ରାଉତଙ୍କ ମତରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପରେ ରୋଗୀଙ୍କୁ ଉନ୍ନତ ମାନର ସେବା ଓ ଉଚିତ ବ୍ୟବହାର ପାଇଁ ଏସସିବି ଆରମ୍ଭ କରିଛି ଏହି ପ୍ରୟାସ। ଏସସିବିରେ ଥିବା ସମସ୍ତ ୱାର୍ଡ ଓ କ୍ଲିନିକାଲ ବିଭାଗରେ ଆଡମିସନ ହେଉଥିବା ରୋଗୀଙ୍କ ଦୁଇଟି ଆଟେଣ୍ଡାଣ୍ଟ ପାଇଁ ଓପିଡି ବିଭାଗ ଦ୍ୱାରା ଏହି ପାସ୍ ଲାଗୁ ହେବ। ତେବେ ସମସ୍ତ ଏଚ୍ଓଡି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ କେଉଁ ରୋଗୀଙ୍କୁ ଗୋଟିଏ କିମ୍ବା ଦୁଇଟି ପାସ୍ ଆବଶ୍ୟକ ହେବ ତାହାକୁ ନିରୀକ୍ଷଣ ପରେ ଦିଅନ୍ତୁ। ଯଦି ଗୁରୁତ୍ୱପୂର୍ଣ୍ଣ ଘଟଣା ଯେପରି ବିଷଖିଆ ରୋଗୀ ଯଦି ଆଡମିଟ୍ ହୁଅନ୍ତି, ସେହି ସମୟରେ ଦୁଇ ଜଣ ଆଟେଣ୍ଡାଣ୍ଟ ଉପସ୍ଥିତି ପାଇଁ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଡକ୍ଟର, ନର୍ସ ସମେତ ଡ୍ରେସ୍ କୋଡ୍ ଓ I card ବ୍ୟବହାର କରିବା ଦିଗରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହା ବ୍ୟତୀତ ବିଭିନ୍ନ ୱାର୍ଡରେ ଅଧିକ ଭିଡ଼ ନ କରିବା ପାଇଁ ସାଧାରଣରେ ନିବେଦନ କରିଛନ୍ତି ଏସସିବି କୁଳସଚିବ। ଅନ୍ୟପଟେ ଏସସିବିର ଏହି ପାସ୍ ବ୍ୟବସ୍ଥାକୁ ନେଇ ଖୁସି ଜାହିର କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ପୂର୍ବରୁ ୱାର୍ଡରେ ଅନେକ ଭିଡ଼ ଜମୁଥିଲା। ତେବେ ରୋଗୀଙ୍କ ପାଖରେ ଅନେକ ବ୍ୟକ୍ତି ରହିବା ଫଳରେ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା।
ନାଇଁ, ଏମିତି ଯେଉଁ ଭିଡ଼ା ଭିଡ଼ି ପେସେଣ୍ଟମାନଙ୍କୁ ନେଇକି ଯିବା ଆସିବା ଅସୁବିଧା ହେଉଥିଲା, ଏବେ ଯଦି ପେସେଣ୍ଟ ମାନେ ସୁବିଧାରେ ଯାଇକିରି ଆସିପାରିବେ, ସେଇଟା ନିଶ୍ଚିତ ଭାବରେ ଭଲ ହେବ। ନହେଲେ ଡକ୍ଟରଙ୍କ କତିରେ ଗହଳି ହେଲେ ଡକ୍ଟର ତ ଗହଳି ଦ୍ୱାରା ତାଙ୍କ ପେସେଣ୍ଟକୁ କେମିତି ଦେଖିପାରିବେ? ପେସେଣ୍ଟର ସବୁ କଥା ଶୁଣିପାରିବେନି ବା ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ ଦେଇପାରିବେନି।
ଦେଖନ୍ତୁ, ରୋଗୀଙ୍କୁ ଉତ୍ତମ ମାନର ସେବା ଏବଂ ଉପଯୁକ୍ତ ବ୍ୟବହାର, ଏଇଟା ଆମର ପ୍ରଥମ ପଦକ୍ଷେପ। ତାକୁ ଦୃଷ୍ଟିରେ ରଖି ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗତ ମାସରେ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁକି ଏବେ OEHMIS ପୋର୍ଟାଲରେ ଗୋଟେ ରୋଗୀ ପିଛା ଦୁଇଟା ପାସ୍ର, ଆଟେଣ୍ଡାଣ୍ଟ ପାସ୍, ଯେଉଁ ସହଯୋଗୀ ପାସ୍ର ବ୍ୟବସ୍ଥା କରିଛୁ ଏବଂ ଭିଜିଟିଂ ଆୱାର ମଧ୍ୟ ଆମେ ଫିକ୍ସ କରିଛୁ। ମର୍ଣ୍ଣିଂରେ ସକାଳ 7:30ରୁ 9ଟା ପର୍ଯ୍ୟନ୍ତ, ଦିନରେ 1ରୁ 2ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାରେ 7:30ରୁ 9 ପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟରେ ଯେତେ କ୍ଲିନିକାଲ ଡିପାର୍ଟମେଣ୍ଟସ୍ ଅଛି, ୱାର୍ଡ଼ସ୍ ଅଛି, ସେ ସମୟରେ ରୋଗୀର ଆଟେଣ୍ଡାଣ୍ଟ ମାନେ ରହିପାରିବେ। ଦୁଇ